ଏବେ ଆଉ କିଛି ବଡ଼ ଖବର। ସୁନା ଓ ରୂପାର ଦାମ ଉପରେ ମଧ୍ୟ ପଡ଼ିଲା କରୋନା ଭାଇରସର ପ୍ରଭାବ। ତେବେ ଜାଣନ୍ତୁ କ'ଣ ରହିଛି ନୂଆ ରେଟ୍, ଏମିତିକି ସୁନା ଦରରେ କିଛି ମଧ୍ୟ ବୃଦ୍ଧି ଘଟିଛି। ସବୁକିଛି ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଇନା ସମେତ ଦୁନିଆର ଅନେକ ଦେଶରେ ବ୍ୟାପୁଥିବା କରୋନା ଭାଇରସକୁ ନେଇ ସାରା ବିଶ୍ୱ ଆଲର୍ଟ ହୋଇଛି। ଏହାର ପ୍ରଭାବ ସୁନା ଦାମ ଉପରେ ମଧ୍ୟ ଦେଖିବାକୁ ମିଳିଛି। ଦୁନିଆର ଦ୍ୱିତୀୟ ସବୁଠାରୁ ବଡ଼ କଞ୍ଜ୍ୟୁମର ଦେଶ ଚାଇନାରେ ଡିମାଣ୍ଡ ହ୍ରାସ ପାଇବା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ସୁନା ଦାମ ହ୍ରାସ ପାଇଛି। ଅବଶ୍ୟ ଘରୋଇ ବଜାରରେ ଟଙ୍କାର ଦୁର୍ବଳତା ଯୋଗୁଁ ଶୁକ୍ରବାର ଦିଲ୍ଲୀ ସରାଫା ମାର୍କେଟରେ 10 ଗ୍ରାମ ସୁନା ଦାମ 96 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି। ଏହି ସମୟରେ ରୂପା ଦାମ ମଧ୍ୟ 238 ଟଙ୍କା ମଧ୍ୟ ପ୍ରତି କିଲୋଗ୍ରାମ ବଢ଼ିଛି। ତେବେ ସପ୍ତାହରେ ସୁନା ଦାମ 40,684 ଟଙ୍କା ପ୍ରତି 10 ଗ୍ରାମକୁ ବୃଦ୍ଧି ପାଇ 40,780 ଟଙ୍କା ହୋଇଯାଇଛି। ଏହା ପୂର୍ବରୁ ଗୁରୁବାର ଦିଲ୍ଲୀ ସରାଫା ମାର୍କେଟରେ ସୁନା ଦାମ 40,660 ଟଙ୍କା ବୃଦ୍ଧି ପାଇ 40,723 ଟଙ୍କା ପ୍ରତି 10 ଗ୍ରାମ ହୋଇଯାଇଥିଲା। ଆନ୍ତର୍ଜାତୀୟ ବଜାରରେ ସୁନା ଦାମ $1558 ପ୍ରତି ଆଉନ୍ସ ଓ ରୂପା ଦାମ $17.80 ପ୍ରତି ଆଉନ୍ସ ରହିଛି। ତେବେ HDFC ସିକ୍ୟୁରିଟିଜ୍ର ସିନିୟର ଆନାଲିଷ୍ଟ କହିବାଙ୍କ ଅନୁସାରେ ଭାରତୀୟ ଟଙ୍କାରେ ଆସୁଥିବା ଦୁର୍ବଳତା ଯୋଗୁଁ ସୁନାର ଦାମ ବୃଦ୍ଧି ପାଉଛି। ଯଦିଓ ଚୀନର ଭାଇରସ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ସୁନାର ଦାମ ହ୍ରାସ ପାଉଛି। ତେବେ ଏଇ ଥିଲା କିଛି ଆଜିର ନୂଆ ଅପଡେଟ୍ କି ଚାରିଆଡ଼େ ମାତିବାରେ ଲାଗିଛି ଭାଇରସ କରୋନା। ତେବେ ଏଇ ଥିଲା କିଛି ଅପଡେଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।